ଫେରିଲେ ଅଲିମ୍ପିଆନ। ଦିଲ୍ଲୀ ବିମାନ ବନ୍ଦରରେ ଖେଳାଳିଙ୍କୁ ଜୋରଦାର ସ୍ୱାଗତ। ସ୍ୱର୍ଣ୍ଣ ବିଜେତା ନୀରଜ ଚୋପ୍ରାଙ୍କୁ ସ୍ୱାଗତ କଲେ ସାଂସଦ ତେଜସ୍ୱୀ ସୂର୍ୟା। ଚଳିତ ଅଲିମ୍ପିକ୍ସରେ ଶ୍ରେଷ୍ଠ ପ୍ରଦର୍ଶନ କରିଛି ଭାରତ। ସ୍ୱର୍ଣ୍ଣ ସମେତ 7ଟି ପଦକ ଜିତିଛି। ପ୍ରଥମ ଦିନରେ ରୌପ୍ୟ ପଦକ ଭେଟି ଦେଇଥିଲେ ମହିଳା ଭାରୋତ୍ତୋଳନକାରୀ ମୀରାବାଇ ଚାନୁ। ବ୍ୟାଡମିଣ୍ଟନରେ ଭାରତକୁ ଦ୍ୱିତୀୟ ମେଡାଲ ଦେଇଥିଲେ ପିଭି ସିନ୍ଧୁ, ବ୍ରୋଞ୍ଜ ପଦକ ଜିତିଥିଲେ। ଭାରତ ପାଇଁ ଚଳିତ ଅଲିମ୍ପିକ୍ସରେ ତୃତୀୟ ପଦକ ଆଣିଥିଲେ ମହିଳା ବକ୍ସର ଲଭଲିନା ବୋରଗୋହାନ। 69 କିଲୋଗ୍ରାମରେ ବ୍ରୋଞ୍ଜ ମେଡାଲ ଜିତିଥିଲେ। ରୌପ୍ୟ ଭେଟି ଦେଇଥିଲେ ହରିୟାଣାର ରବି କୁମାର ଦହିଆ। 57 କିଲୋଗ୍ରାମ କୁସ୍ତି ଯୋଦ୍ଧାରେ ସିଲଭର ମେଡାଲ ଜିତିଥିଲେ। 41 ବର୍ଷ ପରେ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଜିତି ଇତିହାସ ରଚିଛି ଭାରତୀୟ ପୁରୁଷ ହକି ଟିମ୍। ବ୍ରୋଞ୍ଜ ପଦକ ମୁକାବିଲାରେ ଜର୍ମାନୀକୁ ହରାଇ ଐତିହାସିକ ସଫଳତା ହାତେଇଥିଲା ଟିମ୍ ଇଣ୍ଡିଆ। ଭାରତ ଖାତାରେ ଷଷ୍ଠ ପଦକ ଆସିଥିଲା କୁସ୍ତି ଯୋଦ୍ଧାରୁ। 65 କିଲୋଗ୍ରାମରେ ବ୍ରୋଞ୍ଜ ମେଡାଲ ଜିତିଥିଲେ ବଜରଙ୍ଗ ପୁନିଆ। ଶେଷରେ ଟୋକିଓ ଅଲିମ୍ପିକ୍ସରେ ଭାରତର ସ୍ୱର୍ଣ୍ଣିମ ଇତିହାସ ଲେଖିଥିଲେ ନୀରଜ ଚୋପ୍ରା। ଜାଭେଲିନ୍ ଥ୍ରୋରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଭାରତ ଫେରିଛନ୍ତି ଅଲିମ୍ପିଆନ ଏବଂ ବର୍ତ୍ତମାନ ସାରା ଦେଶରେ ଗୋଟେ ଉତ୍ସବର ମାହୋଲ, ସାରା ଦେଶ ବର୍ତ୍ତମାନ ସେଲିବ୍ରେସନ ମୁଡ୍ରେ ଅଛି, କାରଣ ଯେଉଁମାନେ ଭାରତ ପାଇଁ ଗର୍ବ ଗୌରବ ଅର୍ଜନ କରିଛନ୍ତି, ସେମାନେ ବର୍ତ୍ତମାନ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଯେତେବେଳେ ବିମାନ ବନ୍ଦରରେ ଆସି ପହଞ୍ଚିଥିଲେ ଅଲିମ୍ପିଆନ ମାନେ, ତାଙ୍କୁ କେଉଁଭଳି ଢଙ୍ଗରେ ସ୍ୱାଗତ କରାଯାଇଥିଲା ସେଠାରେ?
ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ସର୍ଟସରେ ଏଲିନା ଆପଣ ଦେଖୁଥିବେ, ଦର୍ଶକମାନେ ମଧ୍ୟ ଦେଖୁଥିବେ, ତିରଙ୍ଗା ଝଣ୍ଡା, ଢୋଲ ନଗାଡା ଏବଂ ନାଚ ଗୀତ, ଦେଶାତ୍ମବୋଧକ ଗୀତ ହଉ, ଢୋଲ ନାଗଡା ହଉ ଏବଂ ତିରଙ୍ଗା ଝଣ୍ଡାକୁ ଧରି ନିଜ ନିଜର ହିରୋ ମାନଙ୍କର ଫଟୋ ଏବଂ ତିରଙ୍ଗା ପତାକା ନିଜର ଟି ସାର୍ଟରେ ଏବଂ ସାର୍ଟରେ ଲଗାଇ ଯେଉଁଭଳି ଭାବରେ ଦେଶବାସୀ ଆଜି ତାଙ୍କୁ welcome କରୁଛନ୍ତି ଦେଶର ହିରୋ ମାନଙ୍କୁ, ସିଏ ନିଶ୍ଚିତ ଭାବରେ ଏଟା ଦେଖିବାର କଥା। ଏବଂ ତାପରେ ଯେଉଁଭଳି ଭାବରେ ଗୋଲ୍ଡେନ ବୟ ଗୋଲ୍ଡ ମେଡାଲ ଧରି ଆସୁଛନ୍ତି ଅଲିମ୍ପିକର 100 ବର୍ଷ ପରେ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ନୀରଜ ଚୋପ୍ରା ଗୋଲ୍ଡ ମେଡାଲ ଧରିକିରି ଆସିଛନ୍ତି, ସେଥିପାଇଁ ତାଙ୍କର ଘର ଲୋକମାନେ ଏଠାରେ ଉପସ୍ଥିତ ଥିଲେ ଏବଂ ଯୋଉ ପରିବାର ବର୍ଗ ହୁଅନ୍ତୁ, ଦେଶବାସୀ ହୁଅନ୍ତୁ ବା ଦିଲ୍ଲୀର ଅଧିବାସୀ ହୁଅନ୍ତୁ, ସେମାନେ ସମସ୍ତେ welcome କରିଛନ୍ତି ଏବଂ ଟୋକିଓରୁ ଆସିକିରି ପହଞ୍ଚି ସାରିଛନ୍ତି ଭାରତୀୟ ଟିମକୁ ଏବଂ ବାକି ସମସ୍ତଙ୍କୁ ହିରୋମାନଙ୍କୁ ସ୍ୱାଗତ କରାଯିବ ଯେତେବେଳେ ମେଜର ଧ୍ୟାନଚାନ୍ଦ ଷ୍ଟାଡିୟମରେ ରହିବେ। ଆପଣ ଦେଖିପାରୁଥିବେ ସ୍କ୍ରିନରେ ଯେଉଁଭଳି ଭାବରେ ବାଇଟ୍ ଦଉଛନ୍ତି ଲଭଲିନା, ଯିଏକି ବକ୍ସିଂରେ ବ୍ରୋଞ୍ଜ ମେଡାଲ ଜିତିକିରି ଆସିଛନ୍ତି। ଏମିତି ଅଲଗା ଅଲଗା ସବୁ ଖେଳାଳି ମାନେ ବ୍ୟସ୍ତ ରହିଛନ୍ତି, ସେଲଫି ନିଆ ଚାଲିଛି, ସେଲିବ୍ରେସନ ଚାଲିଛି, ଢୋଲ ନଗଡ଼ା ବାଜୁଛି, ତିରଙ୍ଗା ଝଣ୍ଡା ଉପରେ ରହିଛି ଏବଂ ନାଚ ଗୀତ ମଧ୍ୟରେ ସମସ୍ତ ଖେଳାଳି ମାନଙ୍କୁ ଟୋକିଓରୁ ପାଛୋଟି ଆଣିଛନ୍ତି ଭାରତବାସୀ ଆଜି। ଏଲିନା।
ନିଶ୍ଚିତ ରୂପେ ଆଶୁତୋଷ, ଏବଂ ଯେତେବେଳେ ଅଲିମ୍ପିଆନ ମାନେ ଆସି ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି, ଯେତେବେଳେ ଆସି ପହଞ୍ଚିଛନ୍ତି ବିମାନ ବନ୍ଦରରେ, ସେତେବେଳେ ଏତେ ଭବ୍ୟ ସ୍ୱାଗତ କରାଯାଇଛି ଏବଂ ଆମେ ଚିତ୍ର ମଧ୍ୟ ଦେଖୁଛୁ, ଯେଉଁ ଖେଳାଳିମାନେ, ଯେଉଁ ଅଲିମ୍ପିଆନ ମାନେ ମେଡାଲ ଜିତିକି ଆସିଛନ୍ତି, ସେମାନେ ରିଆକ୍ସନ୍ସ ମଧ୍ୟ ଦେଉଛନ୍ତି, ଗଣମାଧ୍ୟମ ପ୍ରତିନିଧିଙ୍କୁ ନିଜର ପ୍ରତିକ୍ରିୟା ଦେଉଛନ୍ତି। କ'ଣ କହୁଛନ୍ତି, ସେଇ ସମୟର ଅନୁଭୂତିକୁ କିଭଳି ବର୍ଣ୍ଣନା କରୁଛନ୍ତି ସେ ଅଲିମ୍ପିଆନ ମାନେ ଯେ ପ୍ରକୃତରେ ନିଜର ଦେଶର ଗର୍ବ ଗୌରବକୁ ବିଦେଶ ମାଟିରେ ଉଚ୍ଚା କରିବା ଏବଂ ତାପରେ ଯେତେବେଳେ ସ୍ୱଦେଶକୁ ଫେରିଛନ୍ତି, ସେତେବେଳେ ଏତେ ଭବ୍ୟ ସ୍ୱାଗତ, ଏତେ ଖୁସିର ଲହର ପୁରା ଦେଶରେ, ତାକୁ କିଭଳି ସେମାନେ ବଖାଣୁଛନ୍ତି?
ଦେଖନ୍ତୁ, ମୁଁ ଯୋଉ କିଛିଟା ମେଡାଲ ବିଜୟୀଙ୍କ ସାଙ୍ଗରେ କଥାବାର୍ତ୍ତା ହଉଥିଲି, ସେମାନେ ନିଶ୍ଚିତ ଭାବରେ ଭାରତର ଗର୍ବ ଗୌରବ ବଢାଇଥିବାରୁ ଏବଂ ମେଡାଲ ଜିତିଥିବାରୁ ସେମାନେ ଖୁସି ବ୍ୟକ୍ତ କରିଛନ୍ତି। ଏବଂ ସେମାନେ ଟୋକିଓରେ ତାଙ୍କର ଯୋଉ ଏକ୍ସପିରିଏନ୍ସ, ସେମାନେ ସମସ୍ତ ଗୋଟିଏ କଥା କହିବା କଥା, ଯେତେବେଳେ ତିରଙ୍ଗା ଝଣ୍ଡା ଉଠୁଥିଲା ଉପରକୁ, ସେତେବେଳେ ଗର୍ବରେ ଛାତି ଫାଟି ଯାଉଥିଲା ଏବଂ ସେମାନେ ବର୍ତ୍ତମାନ ଦେଶକୁ ଫେରିଛନ୍ତି ଏବଂ ଦେଶରେ ଭବ୍ୟ ସ୍ୱାଗତକୁ ଦେଖି ମଧ୍ୟ ସେମାନେ ଅଭିଭୂତ ହେଇଯାଇଛନ୍ତି। ଏବଂ ତାପରେ ସ୍ୱାଗତର ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହବ। କାଲିଠାରୁ ସେମାନେ ଯେତେବେଳେ ନିଜ ନିଜ ପ୍ରଦେଶକୁ ଫେରିବେ, ସେତେବେଳେ ନିଶ୍ଚିତ ଭାବରେ ଆହୁରି ତାଙ୍କୁ ସ୍ୱାଗତ କରାଯିବ। ଏସବୁକୁ ଦେଖିକି ସେମାନେ ଅଭିଭୂତ ହେଇଛନ୍ତି। ଆଉ ସମସ୍ତଙ୍କର ଗୋଟିଏ ନିଶ୍ଚିତ ଭାବରେ ଗର୍ବର କଥା ଯେ ଭାରତର ଯୋଉ ଜାତୀୟ ସଙ୍ଗୀତ ଯେତେବେଳେ ଗାନ ହଉଥିଲା ବା ଭାରତର ତିରଙ୍ଗା ଝଣ୍ଡା ଯେତେବେଳେ ଉପରକୁ ଉଠୁଥିଲା ମେଡାଲ ନେଲା ବେଳେ, ସେତେବେଳେ ସମସ୍ତଙ୍କର ଗର୍ବରେ ଛାତି ଫୁଲି ଯାଇଥିଲା। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ସେମାନେ ସମସ୍ତେ ବହୁତ ଖୁସି ଏବଂ ଭାରତୀୟ କ୍ରୀଡ଼ା ଜଗତକୁ ନୂଆ ନୂଆ ହିରୋ ଯୋଉମାନେ ମିଳିଛନ୍ତି।
ସେମାନେ ନିଶ୍ଚିତ ଭାବରେ ଭାରତର ଯୋଉ ଯୁବପିଢି ଅଛି ତାକୁ ଅଧିକା ଉଦ୍ବୃଦ୍ଧ କରିବେ ବୋଲି ସେମାନଙ୍କର ମଧ୍ୟ ଆଶା। ସେମାନେ ଭାରତ ପହଞ୍ଚି, ନିଜ ଦେଶର ମାଟିରେ ପହଞ୍ଚି ନିଶ୍ଚିତ ଭାବରେ ବହୁତ ଖୁସି। ଏଲିନା।
ନିଶ୍ଚିତ ରୂପେ ଆଶୁତୋଷ, ମୁଁ ଫେରିବି ଆପଣଙ୍କ ନିକଟକୁ, ଆମେ ଆଉ ଟିକେ ଅଧିକ ଆଲୋଚନା କରିବା ଏ ସମ୍ବନ୍ଧରେ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କିଟ୍ର କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯେଉଁମାନେ ରିଅଲ ହିରୋ, ଯେଉଁମାନେ ଆମ ଦେଶର ନାଁକୁ ପ୍ରକୃତରେ ଉଚ୍ଚା କରିଛନ୍ତି ସେ ବି ବିଦେଶ ମାଟିରେ, ସେମାନେ ଆଜି ଫେରିଛନ୍ତି ସ୍ୱଦେଶକୁ ଏବଂ ତାଙ୍କୁ ଭବ୍ୟ ସ୍ୱାଗତ ଦିଆଯାଇଛି। ସେ ଏୟାରପୋର୍ଟ କଥା କୁହନ୍ତୁ ବା ହୋଟେଲ ଅଶୋକାରେ ତାଙ୍କ ପାଇଁ ଗୋଟେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନାର ପ୍ରିପାରେସନ ମଧ୍ୟ କରାଯାଇଛି ଏବଂ ସାରା ଦେଶରେ ବର୍ତ୍ତମାନ ଉତ୍ସବର ମାହୋଲ, ସେଲିବ୍ରେସନ ମୁଡ୍। ଇଏ ଯେଭଳି ଭାବରେ ତାଙ୍କୁ ସ୍ୱାଗତ ପାଇଁ ଯେଉଁଭଳି ବ୍ୟବସ୍ଥା କରାଯାଇଛି, ୟାକୁ ଆପଣ କିଭଳି ଦେଖୁଛନ୍ତି ଡକ୍ଟର ଦାସ?
ନିଶ୍ଚିତ ଭାବରେ ଭାରତରେ ପ୍ରଥମ ଥର ପାଇଁ ଆପଣ ଯୋଉ ଦେଖୁଛନ୍ତି ଯେ ଯୋଉ ଭାବରେ କ୍ରୀଡ଼ାବିତ ମାନଙ୍କୁ ସମ୍ମାନ ଦିଆଯାଉଛି, ଗୋଟେ କ୍ରୀଡ଼ାବିତ ତାର ପାଖାପାଖି ଗୋଟେ କ୍ୟାରିୟର ଭିତରେ 15-20 ବର୍ଷର ପରିଶ୍ରମରେ ସିଏ ଯାଇକରି ଅଲିମ୍ପିକରେ ପହଞ୍ଚେ। ପିଲାଦିନଠୁ ଆରମ୍ଭ କରିକିରି ସେ ଯୋଉ ପ୍ରକାର ପରିଶ୍ରମ କରେ ଏବଂ ତାର ରକ୍ତକୁ ପାଣି କରିକିରି ସିଏ ମାନେ କେବଳ ଦେଶ ପାଇଁ ମେଡାଲ କରିବା ପାଇଁ ଦିଏ, ତେଣୁ ସିଏ ଏ ସମ୍ମାନର ଯୋଗ୍ୟ ନିଶ୍ଚିତ ଭାବରେ। ଆପଣ ଦେଖିଥିବେ ଭାରତରେ ଗୋଟେ ଜିନିଷ କଣ ନା, ଅଧିକାଂଶ ସ୍ପୋର୍ଟସ ପର୍ସନ ଯୋଉମାନେ ଟିକେ ସେଟଲ ହେଇଗଲେ, ଯୋଉମାନେ ଚାକିରି ବାକିରି କରିଗଲେ, ସେମାନେ ଆଉ ପରିଶ୍ରମ କରିବାକୁ ଚାହାନ୍ତିନି, କାରଣ ସେମାନେ ଜାଣନ୍ତି ସ୍ପୋର୍ଟସରେ ଆମେ ଗୋଟେ ଲେବୁଲରେ ପହଞ୍ଚିଲା ପରେ ଆଉ ତାପରେ କରିବୁନି। କିନ୍ତୁ ଏଇ ପ୍ରକାର ଭାବରେ ସମ୍ମାନ ଭାରତ ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ଆମ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉପରି ଭାବରେ ପ୍ଲେୟାରଙ୍କ ସାଙ୍ଗରେ କଥାବାର୍ତ୍ତା ହଉଛନ୍ତି, ପ୍ଲେୟାର ମାନେ ସେଠି ମେଡାଲ ଜିତିଲା ପରେ ସାଙ୍ଗେ ସାଙ୍ଗେ ତାଙ୍କୁ ଫୋନ କରିକି ତାଙ୍କ ସାଙ୍ଗରେ ତାଙ୍କୁ ଉତ୍ସାହିତ କରୁଛନ୍ତି, ତାଙ୍କ ପାଇଁ ଯୋଉ ପ୍ରାଇଜ ମନି ବା କ୍ୟାଶ ପ୍ରାଇଜ ସବୁ ଘୋଷଣା ହଉଛି, ଯୋଉପରି ଭାବରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି, ସାରା ଦେଶ ଏକ ହେଇଯାଇଛି ମେଡାଲିଷ୍ଟଙ୍କ ପଛରେ। ସମସ୍ତେ ମେଡାଲିଷ୍ଟ ମାନଙ୍କୁ ଭାରତ ପାଇଁ ସେମାନେ ନାଁ କରିଛନ୍ତି ବୋଲି ସେମାନେ ତାଙ୍କୁ ରେକଗ୍ନାଇଜ କରୁଛନ୍ତି। ତେଣୁ ଏ ପ୍ରକାର ରେକଗ୍ନାଇଜ, ଏ ପ୍ରକାର ଉତ୍ସାହିତ କରିବା ନିଶ୍ଚିତ ଭାବରେ ଭାରତର କ୍ରୀଡ଼ାକୁ ଆହୁରି ବହୁତ ଆଗକୁ ନବ।
ନିଶ୍ଚିତ ରୂପେ। ଏବଂ ଡକ୍ଟର ଦାସ, ଏଇ ଅଲିମ୍ପିକ୍ସର କଥା ଯଦି କହିବା, ଏଇ ଅଲିମ୍ପିକ୍ସ ଗତ ଅଲିମ୍ପିକ୍ସ ଗୁଡ଼ିକ ଠାରୁ ବେଶ ଭିନ୍ନ ଏଥିପାଇଁ, କାରଣ ଏଥର ସ୍ୱର୍ଣ୍ଣ ସମେତ 7ଟି ପଦକ ଜିତିଛି ଭାରତ। ଚଳିତ ଅଲିମ୍ପିକ୍ସରେ ଶ୍ରେଷ୍ଠ ପ୍ରଦର୍ଶନ କରିଛି ଭାରତ। ଏଇ ଅଲିମ୍ପିକ୍ସ କଥା ଯଦି କହିବା, ସବୁଠାରୁ ଗୋଟେ ବଡ଼ ଦଳ ଭାରତରୁ ଯାଇଥିଲା ଅଲିମ୍ପିକ୍ସକୁ ଏବଂ ଆଶା କରାଯାଉଥିଲା ଯେ ଏଥର ପଦକ ସଂଖ୍ୟା ବୃଦ୍ଧି ପାଇବ ଏବଂ ଠିକ୍ ସେମିତି ହିଁ ହେଲା। ଏଇ ଅଲିମ୍ପିକ୍ସରେ ହିଁ ଶ୍ରେଷ୍ଠ ପ୍ରଦର୍ଶନ କରିଛି ଭାରତ। ତ ଆମେ କହିବା ଯେ ୱେଲ୍ ଡିଜର୍ଭ, ଏମାନଙ୍କୁ ଏଭଳି ସମ୍ମାନ ମିଳିବାର ଆବଶ୍ୟକତା ମଧ୍ୟ ରହିଛି, କାରଣ ଆପଣ ଯେମିତି କହିଲେ, ଯେତେ ସମ୍ମାନ ମିଳିବ ସେମାନଙ୍କୁ, ଯେତିକି ଉତ୍ସାହିତ କରାଯିବ, ସେମାନେ ଆଗକୁ ଆହୁରି ଭଲ ପ୍ରଦର୍ଶନ କରିବେ। ଡକ୍ଟର ଦାସ।
ହଁ, ନିଶ୍ଚିତ ଭାବରେ 19 ମସିହାରେ ପ୍ରଥମେ ଭାରତ ଅଲିମ୍ପିକରେ ଜଏନ କରିଥିଲା ଏବଂ 19 ମସିହାରୁ 2021ରେ ଆମର ଯୋଉ ଅଲିମ୍ପିକ୍ସ ହଉଥିଲା, ସେ ପର୍ଯ୍ୟନ୍ତ ଆମେ ଜମା 28ଟି ମେଡାଲ ଜିତିଥିଲୁ। ଆପଣ ଜାଣିଥିବେ ଆମେରିକାର ଜଣେ ଫେଲିପ ବୋଲି ଜଣେ ଆଥଲେଟ୍ ଅଛନ୍ତି ସୁଇମିଂରେ, ଯିଏକି 3ଟି ଅଲିମ୍ପିକ୍ସରେ ଟୋଟାଲ ଜଣେ ଲୋକ ଯିଏକି 28ଟି ମେଡାଲ ଜିତିଥିଲା। ଆପଣ ଚାଇନା କଥା ନେବେ, ଚାଇନା ଯିଏକି ବର୍ତ୍ତମାନ 2 ନମ୍ବର ରହିଛି ଅଲିମ୍ପିକ୍ସରେ, ପାଖାପାଖି ଆମେରିକା ପାଖାପାଖି ସେ 39ଟି ମେଡାଲ ଜିତିଥିଲା ବେଳେ ସ୍ୱର୍ଣ୍ଣ, ଇଏ 28ଟି 38ଟି ମେଡାଲ ଜିତିଛନ୍ତି। ସେମାନେ 1952ରେ ଗୋଟିଏ ମେଡାଲ ଜିତିଥିଲେ। ତେଣୁ ସେମାନେ ବର୍ତ୍ତମାନ କୋଉ ସ୍ତରରେ ପହଞ୍ଚିଛନ୍ତି ଏବଂ ଭାରତର ପୃଥିବୀର ସବୁଠାରୁ ସେ ଜନସଂଖ୍ୟାରେ ନମ୍ବର 1 ଥିଲାବେଳେ ଆମେ ନମ୍ବର 2, କିନ୍ତୁ ସେଭଳି ପ୍ରଦର୍ଶନ ଆମେ କରିନଥିଲୁ। ଆମର ସବୁଠାରୁ ଶ୍ରେଷ୍ଠ ପ୍ରଦର୍ଶନ ଥିଲା 2012 ମସିହାରେ ଲଣ୍ଡନ ଅଲିମ୍ପିକ୍ସରେ ଆମେ 6ଟି ପଦକ ଜିତିଥିଲୁ ଏବଂ ଲାଷ୍ଟ ଅଲିମ୍ପିକ୍ସରେ ଆମେ ମାତ୍ର 2ଟି ପଦକ ଜିତିଥିଲୁ। ପିଭି ସିନ୍ଧୁ ଏବଂ ଆପଣଙ୍କର ଗୋଟେ ରେସଲିଂରେ ଆମେ ପାଇଥିଲୁ, 2ଟି ପଦକ ମାତ୍ର ଜିତିଥିଲୁ। ତେଣୁ ସେ ଅନୁସାରେ ଦେଖିବାକୁ ଗଲେ ଏଥରକ ଆମେ ଯୋଉ 7ଟି ପଦକ ପାଇଛୁ, ଯେତେ ଅଲିମ୍ପିକ୍ସରେ ଆମେ ଭାଗ ନେଇଛୁ ସବୁଠାରୁ ଅଧିକ। ତେଣୁ ଏଥରକ ଅଲିମ୍ପିଆନ ମାନଙ୍କର ପ୍ରଦର୍ଶନ ବହୁତ ଭଲ ଅଛି। ତେଣୁ ସେ ଦୃଷ୍ଟିରୁ ଯୋଉ ପ୍ରକାର ଭାରତ ସରକାର ଯେତେବେଳେ ଟିମ୍ ଗଲା, ସେତେବେଳେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ପିଲାମାନଙ୍କ ସାଙ୍ଗରେ, ତାଙ୍କ ଫ୍ୟାମିଲିଙ୍କ ସାଙ୍ଗରେ ବହୁତ ଭାବରେ ଭଲ ଭାବରେ ଇଣ୍ଟରାକ୍ସନ କଲେ। ପ୍ରତ୍ୟେକ ମେଡାଲ ଜିତିଲା ପରେ ପରେ ତାଙ୍କ ସାଙ୍ଗରେ କଥା ହଉଥିଲେ। ତାପରେ ସେମାନେ ଆସିଲା ପରେ ଆପଣ ଆଜି ଦେଖୁଛନ୍ତି ଯୋଉପରି ଭାବରେ ଆମ ଦିଲ୍ଲୀ ପ୍ରତିନିଧି କହୁଥିଲେ ଯେ ଯୋଉପରି ଭାବରେ ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଉଛି, ନିଶ୍ଚିତ ଭାବରେ ସ୍ପୋର୍ଟସ ମାନେ ପର୍ଟିକୁଲାରଲି ଯୋଉ ଗାର୍ଡିଆନ ମାନେ ଦେଖୁଛନ୍ତି ଖେଳ, ଯୋଉମାନେ କି ଭାରତରେ ଏବେ ବି ଭାବୁଛନ୍ତି କେବଳ ପାଠ ପଢେଇଲେ ପିଲାମାନଙ୍କୁ ଆମେ ସ୍କୁଲକୁ ପଠେଇକିରି ଯଦି ଏକାଡେମିକ ନଲେଜ ଦେଲେ ସେମାନଙ୍କର କ୍ୟାରିୟର ବନିପାରିବ, ବର୍ତ୍ତମାନ ସେମାନେ ଚିନ୍ତା କରିବା ଆରମ୍ଭ କରିବେ ନା ସ୍ପୋର୍ଟସ ମଧ୍ୟ ଗୋଟେ ଏଇଭଳି ଇଭେଣ୍ଟ, ଆମେ ସ୍ପୋର୍ଟସକୁ ଯଦି ପ୍ରାଧାନ୍ୟ ଦେବା, ପିଲାମାନଙ୍କୁ ଖେଳିବା ପାଇଁ ପ୍ରୋତ୍ସାହିତ କରିବା, ତାହେଲେ ନିଶ୍ଚିତ ଭାବରେ ତା ଦେହରେ ମଧ୍ୟ କ୍ୟାରିୟର ଅଛି ଏବଂ ସେମାନେ ଏଇଭଳି ଭାବରେ ସମ୍ମାନ ପାଇବେ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ଆମ ସହିତ ଆଲୋଚନା କରିଥିବାରୁ। ଏବଂ ଯେମିତି ଆପଣ କହୁଛନ୍ତି, ବର୍ତ୍ତମାନ ସାରା ଦେଶରେ ଗୋଟେ ଉତ୍ସବର ମାହୋଲ ଏବଂ ଖେଳକୁ ନେଇ ସମସ୍ତଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ବଢ଼ିଛି, କାରଣ ଏଇ ଚଳିତ ଅଲିମ୍ପିକ୍ସରେ, ଟୋକିଓ ଅଲିମ୍ପିକ୍ସରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଛି ଭାରତ। 7ଟି ମେଡାଲ ହାତେଇଛି, ଗୋଟିଏ ସ୍ୱର୍ଣ୍ଣ ସମେତ 7ଟି ମେଡାଲ ହାତେଇଛି ଭାରତୀୟ ଦଳ। ଏବଂ ଯେତେବେଳେ ସ୍ୱଦେଶ ଫେରିଛନ୍ତି ଅଲିମ୍ପିଆନ ମାନେ, ବର୍ତ୍ତମାନ ସାରା ଦେଶରେ ଉତ୍ସବର ମାହୋଲ। ଏୟାରପୋର୍ଟରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି ଏବଂ ହୋଟେଲ ଅଶୋକାରେ ମଧ୍ୟ ଭବ୍ୟ ଆୟୋଜନ କରାଯାଇଛି। ସେଠାରେ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ଏହି ଅଲିମ୍ପିଆନମାନଙ୍କୁ। ପ୍ରଧାନମନ୍ତ୍ରୀ ନିଜେ ଏବଂ କ୍ରୀଡ଼ାମନ୍ତ୍ରୀ ସମସ୍ତେ ଉପସ୍ଥିତ ରହିବେ। ଆଶୁତୋଷ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।